ଦ୍ୱନ୍ଦ୍ୱ ଦୂର କଲେ ଗଣଶିକ୍ଷା ମନ୍ତ୍ରୀ। ସବୁ ସ୍କୁଲ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଠାଯିବ ସଂଶୋଧିତ କପି। ଭୁଲ ବହିରେ ପିଲା କେମିତି ପଢ଼ିବେ, ବହି ପ୍ରତ୍ୟାହାର ହେବ ନା ସେହି ବହିରେ ପଢ଼ିବେ, ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଦ୍ୱନ୍ଦ୍ୱରେ ଥିବାବେଳେ ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବହି ପ୍ରତ୍ୟାହାର ହେବନି, ସବୁ ସ୍କୁଲକୁ ପଠାଯିବ ସଂଶୋଧିତ କପି। ସେହି କପି ଆଧାରରେ ପିଲା ପାଠ ପଢ଼ିବେ। ତ୍ରୁଟିପୂର୍ଣ୍ଣ ବହି ପ୍ରତ୍ୟାହାର, ପୁରୁଣା ବହିରେ ପାଠପଢ଼ା ପାଇଁ ବିଭିନ୍ନ ସଂଗଠନର ଦାବି ପରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ନୂଆ ପାଠ୍ୟକ୍ରମ ଅନୁସାରେ 2 ମାସ ପଢ଼ିବା ପରେ ଏବେ କ'ଣ କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏହି ଦ୍ୱନ୍ଦ୍ୱ ଦୂର କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଛନ୍ତି, ଏବେ ସମସ୍ତ ବହିକୁ ପ୍ରତ୍ୟାହାର କରି ନୂଆ ବହି ଦେବା ସମ୍ଭବ ନୁହେଁ। ଏଣୁ ସମସ୍ତ ସ୍କୁଲ ଓ ଶିକ୍ଷା ଅଧିକାରୀଙ୍କ ପାଖକୁ ସଂଶୋଧିତ ବହିର କପି ପଠାଯିବ। କପି ଆଧାରରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। କମିଟି ଯେଉଁ 14ଟି ପଏଣ୍ଟ ଦେଇଛି, ସେ ଆଧାରରେ ସଂଶୋଧନ କରାଯିବ ଏବଂ ପିଲାଙ୍କୁ ପାଠ ପଢ଼ାଯିବ। ତଦନ୍ତ ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆଗକୁ ମଧ୍ୟ ନିଆଯିବ। ପରବର୍ତ୍ତୀ ଖବର, ସ୍ନାନବେଦୀରେ ଅଭାବନୀୟ ଦୃଶ୍ୟ। ପ୍ରଭୁ ଜଗନ୍ନାଥଙ୍କୁ ମହାରାଜା ଆଳତି କରିବା ବେଳେ ଲିଭିଗଲା ଦୀପ। ଆସୁଛି କି ମହାବିପତ୍ତି? ଏ କି ସଂକେତ ଦେଲେ ମହାପ୍ରଭୁ? ଶ୍ରୀକ୍ଷେତ୍ରରେ ମହାବାହୁଙ୍କ ସ୍ନାନ ଯାତ୍ରା ବେଳେ ସ୍ନାନବେଦୀରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଆଳତି ବେଳେ ଘଟିଲା ଅଘଟଣ। ଗଜପତି ମହାରାଜା ଛେରା ପହଁରା କରି ଜଗନ୍ନାଥଙ୍କୁ ଆଳତି ବେଳେ ଲିଭିଗଲା ଦୀପ। ଚାଲିଥିଲା ରାଜନୀତି ଓ ବନ୍ଦାପନା। ଆଉ ଏଭଳି ଆଳତି ଲିଭିବା ଘଟଣା ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି, ଯାହାକୁ ନେଇ କିଛି ମହାବିପଦ ଆସିପାରେ ବୋଲି ମନରେ ଭୟ ସୃଷ୍ଟି ହେଉଛି। ଏମିତି କିଛି ସଂକେତ ଦେଉଛନ୍ତି କି ମହାବାହୁ? ପୂର୍ବରୁ ଅନେକ କିଛି ଏଭଳି ଘଟଣା ଘଟିବାର ନଜିର ରହିଛି। କେତେବେଳେ ନୀଳଚକ୍ରରେ ଚିଲ ବସିଲାଣି ତ ଆଉ କେତେବେଳେ ପତିତପାବନ ବାନାକୁ ଚିଲ ଉଡ଼ାଇ ନେଲାଣି। ଏମିତିକି ପତିତପାବନ ବାନା ଓଲଟା ଉଡ଼ିବା ଭଳି ଘଟଣାମାନ ଘଟିଛି। ଗୋଟିଏ ପଟେ ମହାପ୍ରଭୁଙ୍କ ଗଜାନନ ବେଶ ଅନୁଷ୍ଠିତ ହେଉଥିବା ବେଳେ ଅନ୍ୟପଟେ ଏଭଳି ଦୃଶ୍ୟ ଭକ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ପରବର୍ତ୍ତୀ ଖବର, ସାର ବଣ୍ଟନକୁ ପ୍ରୋତ୍ସାହିତ ପାଇଁ ବଡ଼ ପଦକ୍ଷେପ, 42 କୋଟି ଟଙ୍କାର ସୁଧ ରିହାତି ଯୋଜନାକୁ ମଞ୍ଜୁରୀ। ସମବାୟ ସମିତିଗୁଡ଼ିକ ଦ୍ୱାରା ସାର ବଣ୍ଟନକୁ ପ୍ରୋତ୍ସାହନ କରିବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। 42 କୋଟି ଟଙ୍କାର ସୁଧ ରିହାତି ଯୋଜନାକୁ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ଚାଷୀମାନଙ୍କୁ ସଠିକ୍ ସମୟରେ ସାର ଉପଲବ୍ଧ କରାଇବା ଏବଂ ସେମାନଙ୍କୁ କଳାବଜାରୀରୁ ରକ୍ଷା କରିବା ପାଇଁ ଏହା ଏକ ବଡ଼ ପଦକ୍ଷେପ। ସମବାୟ ବିଭାଗ ଦ୍ୱାରା ଏକ ନୂତନ ଯୋଜନାର କାର୍ଯ୍ୟକାରିତାକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି, ଯାହା ଚାଷୀମାନଙ୍କୁ ସାର ବଣ୍ଟନ ପ୍ରକ୍ରିୟାକୁ ସହଜ ଓ ସୁଗମ କରିବ। ସମବାୟ ବିଭାଗର କମିଶନର ତଥା ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ସ୍ଥାୟୀ ଆର୍ଥିକ କମିଟିର ସୁପାରିଶ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଝରାଫୁଲ ହତ୍ୟା ଘଟଣାରେ ଆସିଲା ବଡ଼ ରାୟ, ଅଭିଯୁକ୍ତଙ୍କୁ ମିଳିଲା କଡ଼ା ଦଣ୍ଡ। ସମଗ୍ର ରାଜ୍ୟକୁ ସ୍ତବ୍ଧ କରିଦେଇଥିବା ବହୁ ଚର୍ଚ୍ଚିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲାରେ ଶେଷରେ ଆସିଛି ବଡ଼ ରାୟ। ଦୀର୍ଘଦିନର ବିଚାର ପ୍ରକ୍ରିୟା ପରେ ଅଦାଲତ ସୋମବାର ମୁଖ୍ୟ ଅଭିଯୁକ୍ତଙ୍କୁ କଡ଼ା ସଜା ଶୁଣାଇଛନ୍ତି। ଝରାଫୁଲଙ୍କ ପୁରୁଷ ବନ୍ଧୁ ତଥା ଘଟଣାର ମୁଖ୍ୟ ନାୟକ ରାକେଶ ସ୍ୱାଇଁଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଯାଜପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଏହି ବଡ଼ ରାୟ ଶୁଣାଇବା ସହିତ ରାକେଶ ଉପରେ 1 ଲକ୍ଷ ଟଙ୍କାର ଆର୍ଥିକ ଜରିମାନା ମଧ୍ୟ ଲଗାଇଛନ୍ତି। ଜରିମାନା ଅନାଦାୟ ହେଲେ ଅଧିକ ସଜା କାଟିବାକୁ ପଡ଼ିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆହୁରି ମଧ୍ୟ ଏହି ଜଘନ୍ୟ ହତ୍ୟାକାଣ୍ଡରେ ରାକେଶକୁ ସହଯୋଗ କରିଥିବା ତାର ସହଯୋଗୀ ଅମରେଶ ରାଉତଙ୍କୁ ମଧ୍ୟ କୋର୍ଟ ସଜା ଶୁଣାଇଛନ୍ତି। ପ୍ରମାଣ ନଷ୍ଟ ଏବଂ ଅପରାଧରେ ସହଯୋଗ କରିବା ଅଭିଯୋଗରେ ଅମରେଶଙ୍କୁ 5 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି ମାନ୍ୟବର ଅଦାଲତ। ପରବର୍ତ୍ତୀ ଖବର, ଓଡ଼ିଶା ଯାତ୍ରୀ ଆପ୍ରେ ଉନ୍ନତ ସୁରକ୍ଷା ମଡ୍ୟୁଲ୍ ଶୁଭାରମ୍ଭ। ପ୍ରଯୁକ୍ତିବିଦ୍ୟା ଓ ଡିଜିଟାଲ ପ୍ରୟାସ ମାଧ୍ୟମରେ ନାଗରିକ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ଦିଗରେ ଓଡ଼ିଶା ସରକାର ଏକ ପ୍ରମୁଖ ପଦକ୍ଷେପ ଗ୍ରହଣ କରିଛନ୍ତି। ଓଡ଼ିଶା ଯାତ୍ରୀ ଆପ୍ରେ ଏକ ଉନ୍ନତ ସୁରକ୍ଷା ମଡ୍ୟୁଲ୍ ସାମିଲ କରାଯାଇ ଏହାକୁ ଦେଶର ପ୍ରଥମ ସରକାରୀ ସମନ୍ୱିତ ସୁରକ୍ଷା ଓ ଗମନାଗମନ ପ୍ଲାଟଫର୍ମ ଭାବେ ରୂପାନ୍ତରିତ କରାଯାଇଛି। ସୁରକ୍ଷିତ, ସ୍ମାର୍ଟ ଏବଂ ସଂଯୁକ୍ତ ଓଡ଼ିଶା ଗଠନ ସହିତ ଜନସାଧାରଣଙ୍କ ସେବାକୁ ଏକକ ନିର୍ଭରଯୋଗ୍ୟ ପ୍ଲାଟଫର୍ମକୁ ଆଣିବା ପାଇଁ ପ୍ରଶାସନର ଥିବା ସଂକଳ୍ପକୁ ଏହି ଅଭିନବ ପ୍ରୟାସ ପ୍ରତିଫଳିତ କରୁଛି। ପୂର୍ବରୁ ଅଟୋରିକ୍ସା ବୁକିଂ, କ୍ୟାବ୍ ସେବା, ଆମ ବସ୍ ସୂଚନା ଓ ଟିକେଟିଂ ଏବଂ ବୋଟିଂ ସେବା ଭଳି ଦୈନନ୍ଦିନ ଗମନାଗମନ ପାଇଁ ଜନସାଧାରଣଙ୍କ ଦ୍ୱାରା ବହୁଳ ଭାବେ ବ୍ୟବହୃତ ହେଉଥିବା ଓଡ଼ିଶା ଯାତ୍ରୀ ଆପ୍ରେ ଏବେ ବ୍ୟକ୍ତିଗତ ସୁରକ୍ଷା ପାଇଁ ଏକ ବ୍ୟାପକ ବ୍ୟବସ୍ଥା ଉପଲବ୍ଧ କରାଯାଇଛି। ନୂତନ ଭାବେ ସାମିଲ ହୋଇଥିବା ଏହି ସୁରକ୍ଷା ମଡ୍ୟୁଲକୁ ଓଡ଼ିଶା ପୋଲିସ ଏବଂ ଜାତୀୟ ଜରୁରୀକାଳୀନ ସେବା 112 ସହ ସମନ୍ୱିତ କରାଯାଇଛି, ଯାହାଦ୍ୱାରା ଜରୁରୀକାଳୀନ ପରିସ୍ଥିତିରେ ଉପଭୋକ୍ତାମାନେ ରିଅଲ୍ ଟାଇମ୍ ଲୋକେସନ୍ ଆଧାରିତ ଆଲର୍ଟ ମାଧ୍ୟମରେ ତୁରନ୍ତ ପ୍ରଶାସନିକ ସହାୟତା ପାଇପାରିବେ। ପରବର୍ତ୍ତୀ ଖବର, ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦିବ୍ୟ ସ୍ନାନ। ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଦେବସ୍ନାନ ପୂର୍ଣ୍ଣିମା ରୀତିନୀତିରେ ସମାପନ। ସକାଳେ ଦ୍ୱାରଫିଟା ନୀତି ପୂଜା ସରିବା ପରେ ସେନାପଟା ନୀତି ପୂଜା, ମଙ୍ଗଳାର୍ପଣ, ରାଜନୀତି ବନ୍ଦାପନା ନୀତି ସମାପନ ହୋଇଥିଲା। ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନଙ୍କ ସୁପୁତ୍ର ଜନ୍ମଜୟ ହରିଚନ୍ଦନ ରାଜପ୍ରାସାଦରୁ ଆସି ପୂଜାର୍ଚ୍ଚନା କରି ତିନି ଠାକୁରଙ୍କୁ ବନ୍ଦାପନା କରିବା ପରେ ଛେରା ପହଁରା କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପକୁ ପାଛୋଟି ନେଇଥିଲେ। ପ୍ରଥମେ ସୁଦର୍ଶନ, ପରେ ବଳଭଦ୍ର, ତାପରେ ଭଉଣୀ ସୁଭଦ୍ରା ସ୍ନାନ ମଣ୍ଡପକୁ ଗଲା ପରେ ମହାପ୍ରଭୁ ବିଜେ କରିଥିଲେ। ମଙ୍ଗଳ ଆଳତୀ, ଅବକାଶ ସୂର୍ଯ୍ୟପୂଜା, ରୋଷହୋମ ପରେ 108 ସୁବାସିତ ଜଳ ସ୍ନାନ ମଣ୍ଡପକୁ ନିଆଯାଇଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମହାସ୍ନାନ ପରେ ସକାଳ ଧୂପ ପୂଜା ସମାପନ ହୋଇଥିଲା। ଏହାପରେ ତିନି ଠାକୁର ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 4ରେ ଓଡ଼ିଶା ଆସିବେ ଅମିତ ଶାହା। ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା ଜୁଲାଇ 4 ତାରିଖରେ ସେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଗୃହମନ୍ତ୍ରୀଙ୍କର ଏହି ଗସ୍ତକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପଶ୍ଚିମ ଓଡ଼ିଶାର ଦୁଇ ପ୍ରମୁଖ ଜିଲ୍ଲାରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଥିବା ସୂଚନା ମିଳିଛି। ଆସନ୍ତା 4 ତାରିଖରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ସିଧାସଳଖ ବରଗଡ଼ ଆସି ଇଥାନଲ ପ୍ଲାଣ୍ଟର ଉଦ୍ଘାଟନ କରିବେ ଶାହା। ଏହାପରେ ସେ ସମ୍ବଲପୁର ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ରାତି ରହଣି କରି 5ରେ ସମ୍ବଲପୁରର ଏକ ସାଧାରଣ ସଭା କରିବେ ଶାହା। ଏହାଛଡ଼ା ତାଙ୍କର ସମ୍ବଲପୁରରେ ଆଉ କିଛି ସରକାରୀ ଏବଂ ସାଂଗଠନିକ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି ବୋଲି ସୂଚନା ଦେଇଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ପରବର୍ତ୍ତୀ ଖବର, ଚୌଦ୍ୱାର ଜେଲ୍ ଅଧୀକ୍ଷକଙ୍କୁ ଅନୁକମ୍ପା କାହିଁକି? ବିବାଦରେ ଥିବା ଚୌଦ୍ୱାର ଜେଲ୍ର ଅଧୀକ୍ଷକ ସୁଜିତ ରାଉଳଙ୍କୁ କେବଳ ଦୁଇ ବିହାରୀ କଏଦୀ ଫେରାର ହେବା ଘଟଣାରେ ଘଣ୍ଟ ଘୋଡ଼ାଯାଇନି। ରେକର୍ଡ କହୁଛି, ଶ୍ରୀ ରାଉଳ ଭଦ୍ରକ କାରାଗାରରେ ଜେଲର ଥିବାବେଳେ ତାଙ୍କ ବିରୁଦ୍ଧରେ ଆର୍ଥିକ ଅନିୟମିତତା ଅଭିଯୋଗ ଆସିଥିଲା। କ୍ୟାଣ୍ଟିନ୍ ଅର୍ଥ ହଡ଼ପ କରିଥିବା ତଦନ୍ତ ବେଳେ ଜଣାପଡ଼ିଥିଲା। ମାତ୍ର ଏତେ ସବୁ ପରେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଲାନି। ବରଂ କିଛି ମାସ ପରେ ତାଙ୍କୁ ଅଧୀକ୍ଷକ ଭାବେ ପଦୋନ୍ନତି ମିଳିଲା। ଏହି କ୍ରମରେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଚୌଦ୍ୱାର ସର୍କଲ ଜେଲ୍ର ଅଧୀକ୍ଷକ କରାଗଲା। ସେ ଯୋଗଦେବା ପରଠୁ ତାଙ୍କ ବିରୁଦ୍ଧରେ ମାଳମାଳ ଅଭିଯୋଗ ଆସିବା ସତ୍ତ୍ୱେ ଜେଲ୍ ବିଭାଗ ଶ୍ରୀ ରାଉଳଙ୍କ ଉପରେ ଅହେତୁକ ଅନୁକମ୍ପା ଦେଖାଇ ଚାଲିଛି କାହିଁକି, ସେ ପ୍ରଶ୍ନ ଏବେ ଖୋଦ୍ ବିଭାଗରେ ଘୁରି ବୁଲୁଛି। ପରବର୍ତ୍ତୀ ଖବର, ରାଜଧାନୀରେ ବୀଭତ୍ସ ହତ୍ୟା। ବାପା ଭଉଣୀ ଆଗରେ ଯୁବକଙ୍କୁ ଲୁହା ରଡ୍ରେ ପିଟି ପିଟି ହତ୍ୟା, କୋମାରେ ବାପା। ରାଜଧାନୀ ଖଣ୍ଡଗିରି ଥାନା ଅଞ୍ଚଳରେ ଅପରାଧୀମାନେ ବୀଭତ୍ସ କାଣ୍ଡ ଘଟାଇଛନ୍ତି। ଖଣ୍ଡଗିରି ଥାନାଠାରୁ ମାତ୍ର କିଛି ଦୂର କୋଳଥିଆ ଅଞ୍ଚଳରେ ଜଣେ ଯୁବକଙ୍କୁ ଲୁହା ରଡ୍ରେ ପିଟି ପିଟି ହତ୍ୟା କରାଯାଇଛି। ଏପରିକି ବାପା ଓ ଭଉଣୀଙ୍କ ଆଗରେ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିବାକୁ ପଛାଇ ନାହାନ୍ତି। ଆକ୍ରମଣରେ ବାପା ଓ ଭଉଣୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ମୃତ ଯୁବକ ହେଲେ କୃଷ୍ଣଚନ୍ଦ୍ର ପାଢ଼ୀ ଓରଫ ବୁଦ୍ଧି, ବୟସ 20। ସେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ରବିବାର ବିଳମ୍ବିତ ରାତ୍ରିରେ ଏହି ଘଟଣା ଘଟିଥିବା ବେଳେ ସୋମବାର ଲୋକଲୋଚନକୁ ଆସିଛି। କୃଷ୍ଣଙ୍କ ମୁଣ୍ଡ ସମେତ ଅନ୍ୟାନ୍ୟ ଅଙ୍ଗରେ ଗଭୀର ଆଘାତ ଲାଗିଛି। ଅଭିଯୁକ୍ତମାନେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟାଇ ଫେରାର ହୋଇଯାଇଛନ୍ତି। ପୋଲିସ ସେମାନଙ୍କୁ ଧରିବାକୁ ପ୍ରୟାସ ଚଳାଇଛି। ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ଅନୁମାନ କରୁଛି। ପୋଲିସ ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି। ଅନ୍ୟପକ୍ଷରେ ମୃତ କୃଷ୍ଣଙ୍କ ବାପା ହିମାଂଶୁ ପାଢ଼ୀ ଆକ୍ରମଣର ଶିକାର ହୋଇ କୋମା ସ୍ଥିତିକୁ ଚାଲିଯାଇଛନ୍ତି। ଭଉଣୀ ତାପସୀ ପାଢ଼ୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ପୁସ୍ତକ ମୁଦ୍ରଣ ତ୍ରୁଟିର ଖୋଲୁଛି ଗୁମର, ସ୍କାନରରେ ଜଣକ ପରେ ଜଣେ ଅଧିକାରୀ। ଏସ୍ସିଇଆରଟିର ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀ ନିଲମ୍ବିତ ହେବା ପରେ ଏବେ ତଦନ୍ତ ସ୍କାନରକୁ ଆସିଛନ୍ତି କୋର୍ କମିଟି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଯିଏକି ବହି ପ୍ରକାଶନ ପାଇଁ ଗଠିତ ଷ୍ଟେଟ୍ ଷ୍ଟିୟରିଂ କମିଟି ଏବଂ କୋର୍ କମିଟିର ମୁଖ୍ୟ ଥିଲେ। ଏଥିସହିତ ଅନ୍ୟ ସମସ୍ତ ସବ୍ କମିଟିର କାର୍ଯ୍ୟ ତଦାରଖ କରିବା ସହିତ ତ୍ରୁଟିଶୂନ୍ୟ ବହି ପ୍ରକାଶନ କରିବା ପାଇଁ ସିଧାସଳଖ ଦାୟୀ ଥିଲେ। ଶ୍ରୀ ପ୍ରଧାନଙ୍କ ସମେତ ବହୁ ପ୍ରତିଷ୍ଠିତ ଶିକ୍ଷାବିତ୍ ଥାଉ ଥାଉ ପାଠ୍ୟପୁସ୍ତକରେ ଏଭଳି ଗୁରୁତର ତ୍ରୁଟି ରହିଗଲା କେମିତି? ବହି ଛପା ହେବା ପୂର୍ବରୁ ସେ ନିଜେ ଏହାକୁ ପରଖିଥିଲେ ନା କେବଳ ଆଖି ବୁଜି ପ୍ରିଣ୍ଟିଂ ପାଇଁ ସବୁଜ ସଂକେତ ଦେଇଥିଲେ? ବହି ଛପା କାର୍ଯ୍ୟରେ ଶ୍ରୀ ପାଢ଼ୀଙ୍କ ମନମାନି ବାବଦରେ ଯଦି ସେ ଜାଣିନଥିଲେ କିମ୍ବା ତାଙ୍କୁ ବହି ଦେଖାଯାଇନଥିଲା, ତେବେ ଏନେଇ ସେ ସେତେବେଳେ ଓସେପା କିମ୍ବା ଗଣଶିକ୍ଷା ସଚିବଙ୍କୁ ଜଣାଇଥିଲେ କି? ଘଟଣାର 15 ଦିନ ବିତି ଯାଇଥିଲେ ମଧ୍ୟ ଶ୍ରୀ ପ୍ରଧାନଙ୍କ ରହସ୍ୟଜନକ ନୀରବତାକୁ ନେଇ ଶିକ୍ଷାବିତ୍ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ବିଜେଡିରେ ମିଶିବା ପରେ ସୁଜାତାଙ୍କୁ ଭେଟିବାକୁ ଶଙ୍ଖ ଭବନରେ ଭିଡ଼। ବିଜେଡିରେ ସୁଜାତା ରାଉତଙ୍କ ଯୋଗଦାନକୁ ନେଇ ଦଳ ଭିତରେ ଉତ୍ସାହ। ଶୂନଶାନ ରହୁଥିବା ଶଙ୍ଖ ଭବନ ଏବେ ଚଳଚଞ୍ଚଳ। ଶଙ୍ଖ ଭବନରେ ବସୁଛି ସୁଜାତାଙ୍କ ଦରବାର। ସୁଜାତାଙ୍କୁ ଭେଟିବାକୁ ଲାଗୁଛି ନେତାଙ୍କ ଭିଡ଼। ଏବେଠୁ ସୁଜାତାଙ୍କୁ ନିର୍ବାଚନ ଲଢ଼ିବାକୁ ପରାମର୍ଶ ଦେଲେଣି ବିଜେଡି ନେତା। ବିଜେଡିରେ ସୁଜାତା ରାଉତଙ୍କ ଏଣ୍ଟ୍ରି ପରେ ଦଳ ଭିତରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଶଙ୍ଖ ଶିବିରରେ ଉତ୍ସାହ ଜୋରଦାର। ସାଧାରଣ କର୍ମୀ ଭାବେ ବିଜେଡିକୁ ଆସିଥିବା ସୁଜାତା ଯେମିତି ସଞ୍ଜୀବନୀ ଭରି ଦେଇଛନ୍ତି। ପୂର୍ବରୁ ନବୀନ ନିବାସରେ ବସୁଥିଲା ପାଣ୍ଡିଆନଙ୍କ ଦରବାର। ନେତାଠାରୁ କର୍ମୀ ଭେଟିବାକୁ ଲଗାଉଥିଲେ ଧାଡ଼ି। ଆଉ ଏବେ ସମାନ ଢଙ୍ଗରେ ଶଙ୍ଖ ଭବନରେ ସୁଜାତାଙ୍କ ଦରବାର ବସୁଛି। ଖାଲି ବଦଳିଛି ଠିକଣା, କିନ୍ତୁ ବଦଳିନି ପୁରୁଣା ଶୈଳୀ। ବିଭିନ୍ନ ଜିଲ୍ଲାରୁ ମାଳମାଳ ନେତାଙ୍କ ସୁଅ ଛୁଟୁଛି। ପରବର୍ତ୍ତୀ ଖବର, କୁଶକ୍ଷେତ୍ର ସ୍ନାନ ପୂର୍ଣ୍ଣିମା, 10 କ୍ୱିଣ୍ଟାଲ କ୍ଷୀରରେ ସ୍ନାନ କଲେ ଶ୍ରୀ ବଳଦେବଜୀଉ। ଶ୍ରୀ ବଳଦେବଜୀଉଙ୍କ ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ କୁଶକ୍ଷେତ୍ର ଗୁଡ଼ ଶ୍ରୀ ବଳଦେବଜୀଉଙ୍କ ସ୍ନାନ ପୂର୍ଣ୍ଣିମା ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ 10 କ୍ୱିଣ୍ଟାଲ କ୍ଷୀରରେ ସ୍ନାନ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ସକାଳେ ପ୍ରଭୁଙ୍କ ନୀତିକାନ୍ତି ପୂଜା ପରେ ପ୍ରଭୁଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା କ୍ଷୀରରେ ସ୍ନାନ କରିଥିଲେ।
କ୍ଷୀରରେ ଶ୍ରୀ ବଳଦେବଜୀଉ ସ୍ନାନ କରିବା ବିରଳ ଘଟଣା। ଚତୁର୍ଦ୍ଧାମୂର୍ତ୍ତିଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ପରେ ଗୋଟି ପହଣ୍ଡିରେ ଶହ ଶହ ଶ୍ରଦ୍ଧାଳୁଙ୍କ ଦ୍ୱାରା ଘଣ୍ଟ ଘଣ୍ଟା ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନି ଓ ସଂକୀର୍ତ୍ତନ ମଧ୍ୟରେ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ସେବାୟତମାନେ ଶ୍ରୀ ସୁଦର୍ଶନ ପ୍ରଭୁ ବଳଭଦ୍ରଙ୍କୁ ସ୍ନାନ ମଣ୍ଡପରେ ବିଜେ କରାଇବା ପରେ ସମସ୍ତ ନୀତିକାନ୍ତି କରାଯାଇଥିଲା। ପରେ 108 ସୁବାସିତ ଜଳ କ୍ଷୀରରେ ଶ୍ରୀଜୀଉଙ୍କୁ ସ୍ନାନ କରାଯାଇଥିଲା। ପରବର୍ତ୍ତୀ ଖବର, ବାଘୁନା ଡିଭିଜନର 12 ମାଓବାଦୀଙ୍କ ପତ୍ତା ମିଳୁନି, ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି ଶିଲା। ମାଓ ସଂଗଠନ ଛାଡ଼ିଛନ୍ତି ବଂଶଧାରା ଘୁମୁସର ନାଗାବଳୀ ବାଘୁନା ଡିଭିଜନର ଟପ୍ ମାଓ ନେତା ନିଖିଲ ଓ ତାଙ୍କ ପତ୍ନୀ ଇନ୍ଦୁ। ସେମାନଙ୍କ ସମେତ ଆହୁରି 15 ଜଣ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ଏହାପରେ ଅନ୍ୟମାନେ ଆତ୍ମସମର୍ପଣ କରିବାକୁ ଯୋଜନା ଥିଲେ ବି ତାହା ଫେଲ୍ ମାରିଛି। ଏବେ ବି 12 ଜଣ କ୍ୟାଡର ମାଓବାଦୀ ସକ୍ରିୟ ଅଛନ୍ତି। ସେମାନଙ୍କ ସମ୍ପର୍କରେ ପୋଲିସ ନିକଟରେ କୌଣସି ଖବର ନାହିଁ। 2026 ମାର୍ଚ୍ଚ 31 ସୁଦ୍ଧା ସରକାର ଆତ୍ମସମର୍ପଣ ପାଇଁ ଯେଉଁ ଘୋଷଣା କରିଥିଲେ, ସେଥିପ୍ରତି ଧ୍ୟାନ ଦେଇ ନଥିବାରୁ ଏଥିରୁ ସ୍ପଷ୍ଟ ହୋଇଛି। ସେମାନେ ରାୟଗଡ଼ା, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲା ସୀମାନ୍ତରେ ବର୍ତ୍ତମାନ ରହିଥିବା ଆଲୋଚନା ହେଉଛି। ଆତ୍ମସମର୍ପଣ କରିବା ଲାଗି ନିଖିଲ ସେମାନଙ୍କୁ ଅପିଲ କରିଥିଲେ। ଏହାକୁ ସେମାନେ କର୍ଣ୍ଣପାତ କରିନାହାନ୍ତି। ଗୁଇନ୍ଦା ଆଖି ସେମାନଙ୍କୁ ଧରିବାକୁ ଘୁରି ବୁଲୁଛି। ବିଭିନ୍ନ ସମୟରେ ସର୍ଚ୍ଚ ଅପରେସନ ଜାରି ରହିଛି। ବାଘୁନା ଡିଭିଜନରେ ମୋଟ 25ରୁ 27 ଜଣ ମାଓବାଦୀ ଥିଲେ। ଗତ ଫେବୃଆରୀ 6 ତାରିଖରେ 15 ଜଣ ଆତ୍ମସମର୍ପଣ କରିଥିଲେ। ବର୍ତ୍ତମାନ ଆହୁରି 12 ଜଣ ରହିଛନ୍ତି। ସେମାନଙ୍କୁ ଆତ୍ମସମର୍ପଣ କରିବା ଲାଗି ଅପିଲ ପରେ ମଧ୍ୟ ନ ଶୁଣି ବାରମ୍ବାର ସ୍ଥାନ ପରିବର୍ତ୍ତନ କରି ଜଙ୍ଗଲରେ ଲୁଚି ରହିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଯନ୍ତ୍ରଣା ଦେଉଛି ଟ୍ରାଫିକ୍ ଜାମ୍। ରାଜଧାନୀ ଭୁବନେଶ୍ୱରରେ ପ୍ରତିଦିନ ସମାନ ଦୃଶ୍ୟ। ରାସ୍ତାରେ ଗାଡ଼ିର ଲମ୍ବା ଧାଡ଼ି, ହର୍ଣ୍ଣର ଶବ୍ଦ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା। ଭୁବନେଶ୍ୱରରେ ଟ୍ରାଫିକ୍ ଜାମ୍ ଏବେ କେବଳ ଅସୁବିଧା ନୁହେଁ, ବରଂ ଦୈନନ୍ଦିନ ଜୀବନର ଏକ ବଡ଼ ସମସ୍ୟା। ତେବେ ଏହି ସମସ୍ୟାର ମୂଳ କାରଣ ଖୋଜି ସ୍ଥାୟୀ ସମାଧାନର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ସହରର ଭିଡ଼ ପଏଣ୍ଟଗୁଡ଼ିକରେ ସର୍ଭେ କରିବା ପାଇଁ ଗଠନ ହୋଇଛି କମିଟି। ଟ୍ୱିନ୍ ସିଟିରେ ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ଲକ୍ଷ୍ୟରେ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ମେ 5 ତାରିଖରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକର ନିଷ୍ପତ୍ତି ଆଧାରରେ ଗଠିତ ଏହି କମିଟି ଟ୍ରାଫିକ୍ ଜାମ୍ ପ୍ରବଣ ସ୍ଥାନଗୁଡ଼ିକୁ ଚିହ୍ନଟ କରିବ। ଏହା ସହିତ ବର୍ତ୍ତମାନର ସଡ଼କ ବ୍ୟବସ୍ଥାର ସମୀକ୍ଷା କରି ଯାନବାହନ ଚଳାଚଳକୁ ସୁଗମ କରିବା ଏବଂ ପଦଚାରୀଙ୍କ ସୁରକ୍ଷା ପାଇଁ ସ୍ୱଳ୍ପକାଳୀନ ପଦକ୍ଷେପ ସୁପାରିଶ କରିବ। କମିଟିର ପୂର୍ତ୍ତ ବିଭାଗ, ବିଏମ୍ସି, ବିଡିଏ ଏବଂ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ସଦସ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ସୁଦର୍ଶନ ପଟ୍ଟନାୟକଙ୍କ ଘରେ ମୁଖ୍ୟମନ୍ତ୍ରୀ। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଘରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରୁଷରେ ଅନୁଷ୍ଠିତ ଆନ୍ତର୍ଜାତୀୟ ବାଲୁକା ଶିଳ୍ପ ମହୋତ୍ସବରେ ରୁଷୀୟ ଗ୍ରାଣ୍ଡ ସ୍ୟାଣ୍ଡ ମାଷ୍ଟର କପ୍ 2026 ଜିତି ଓଡ଼ିଶା ପାଇଁ ସୁନାମ ଆଣିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଶ୍ୱବ୍ୟାପୀ ଓଡ଼ିଶାର ସମୃଦ୍ଧ କଳା ଐତିହାସିକକୁ ପ୍ରୋତ୍ସାହିତ କରିବାରେ ସୁଦର୍ଶନଙ୍କ ଭୂମିକା ଉଲ୍ଲେଖନୀୟ। ତାଙ୍କ ଅବଦାନକୁ ପ୍ରଶଂସା କରିବା ସହିତ ପୁରୀର କଳା ଓ ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ କୁନି କୁନି ପିଲାଙ୍କ ସହ କିଛି ସମୟ ବିତାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ସିବିଏସ୍ଇର ନୂତନ ତିନି ଭାଷା ନୀତି ସମ୍ପର୍କରେ ନିର୍ଦ୍ଦେଶାବଳୀ ଜାରି। ସିବିଏସ୍ଇ ପକ୍ଷରୁ ନୂତନ ତିନି ଭାଷା ନୀତି ସମ୍ପର୍କରେ ବିସ୍ତୃତ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ପ୍ରଣୀତ ଏହି ନିୟମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାରତୀୟ ଭାଷାର ପ୍ରଚାର ଓ ପ୍ରସାର ପାଇଁ ଉଦ୍ଦିଷ୍ଟ। ତେବେ ବୋର୍ଡ ସ୍ପଷ୍ଟ କରିଛି ଯେ ଏହି ପରିବର୍ତ୍ତନ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ହେବ, ଯାହାଫଳରେ ଛାତ୍ରଛାତ୍ରୀଙ୍କ ଉପରେ ହଠାତ୍ କୌଣସି ଚାପ ପଡ଼ିବ ନାହିଁ। ନିର୍ଦ୍ଦେଶାବଳୀ ଅନୁସାରେ ବର୍ତ୍ତମାନର ଦଶମ ଶ୍ରେଣୀ ଏବଂ 2026-27 ବର୍ଷର ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ କୌଣସି ପରିବର୍ତ୍ତନ ହେବ ନାହିଁ। ସେମାନେ ପୂର୍ବପରି ଦୁଇଟି ଭାଷା ପଢ଼ିବେ। କିନ୍ତୁ 2026-27 ଶିକ୍ଷାବର୍ଷରୁ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ତିନୋଟି ଭାଷା ପଢ଼ିବାକୁ ପଡ଼ିବ, ଯେଉଁଥିରେ ଅତି କମ୍ରେ ଦୁଇଟି ଭାରତୀୟ ଭାଷା ହେବା ବାଧ୍ୟତାମୂଳକ। ଏହି ଶ୍ରେଣୀ ପାଇଁ ତୃତୀୟ ଭାଷାର ମୂଲ୍ୟାୟନ କେବଳ ସ୍କୁଲ ସ୍ତରରେ କରାଯିବ। ପୂର୍ଣ୍ଣ ମାତ୍ରାରେ ଏହି ନୀତି 2026-27 ବର୍ଷର ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ, ଯେଉଁମାନେ ପରବର୍ତ୍ତୀ ସମୟରେ ତିନୋଟି ଯାକ ଭାଷାରେ ବୋର୍ଡ ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, ପଶାପାଲିକୁ ନେଇ ବଢ଼ିଲା ଚର୍ଚ୍ଚା, ମୁଖ୍ୟ ଭୂମିକାରେ ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର। ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା ଥିବା ଶ୍ରୀମୟୀ ମିଶ୍ର ପୁଣି ଫେରିଛନ୍ତି ଅଭିନୟ ଦୁନିଆକୁ। ଅଭିନେତ୍ରୀରୁ ନାରୀ ନେତ୍ରୀ, ଆଉ ଏବେ ପୁଣି ଅଭିନୟକୁ ଫେରିଛନ୍ତି ଶ୍ରୀମୟୀ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସାଲେପୁରସ୍ଥିତ ଜଗନ୍ନାଥ ମନ୍ଦିର ଏବଂ ମା ସାହେଶ୍ୱରୀ ପୀଠ ପରିସରରେ ହୋଇଛି ଶ୍ରୀମୟୀଙ୍କ ଚଳଚ୍ଚିତ୍ର ପଶାପାଲିର ଶୁଭ ମୁହୂର୍ତ୍ତ। ଏହି ଫିଲ୍ମ ବର୍ତ୍ତମାନ ସମୟରେ ରାଜନୈତିକ ପାଣିପାଗକୁ ନେଇ ପ୍ରସ୍ତୁତ ହେଉଛି ସିନେମା ପଶାପାଲି ଖେଳ ରାଜନୀତିର। ଏବେକାର ରାଜନୀତିକୁ ନେଇ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତାର ନିଛକ ଚିତ୍ରଣ ଏହି ଚଳଚ୍ଚିତ୍ରରେ ଦେଖିବାକୁ ମିଳିବ। ଶ୍ରୀମୟୀଙ୍କ ରାଜନୈତିକ ଜୀବନ କିଭଳି ବାସ୍ତବ ଜୀବନରେ ପ୍ରଭାବିତ ହୋଇଥିଲା, ଏହି ଚଳଚ୍ଚିତ୍ରରେ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ରାଜ୍ୟସଭା ସାଂସଦ ଭାବେ ଶପଥ ନେଲେ ଖଡ଼ଗେ ଓ ଅନ୍ୟ 7 ଜଣ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କର୍ଣ୍ଣାଟକରୁ ରାଜ୍ୟସଭାକୁ ପୁନଃ ନିର୍ବାଚିତ ହେବା ପରେ ସାଂସଦ ଭାବେ ଶପଥ ନେଇଛନ୍ତି। ଶପଥ ପାଠ ପରେ ଖଡ଼ଗେଙ୍କୁ ରାଜ୍ୟସଭାରେ ବିରୋଧୀ ଦଳ ନେତା ଭାବରେ ପୁନଃ ନିଯୁକ୍ତି କରାଯାଇଥିଲା। ଖଡ଼ଗେଙ୍କ ବ୍ୟତୀତ ବିଜେପି ନେତା ତରୁଣ ଚୁଘ, ଓ ଅନ୍ୟ 6 ଜଣ ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଇଥିଲେ। ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକ୍ରିଷ୍ଣନ ସଂସଦ ଭବନରେ ତାଙ୍କ ଚାମ୍ବରରେ ଖଡ଼ଗେଙ୍କୁ ସ୍ୱତନ୍ତ୍ର ଭାବେ ଶପଥ ପାଠ କରାଇଥିଲେ। ଖଡ଼ଗେ ହିନ୍ଦୀରେ ଶପଥ ନେଇଥିଲେ ଓ ହାତରେ ସମ୍ବିଧାନର ଏକ କପି ଧରିଥିଲେ। ଉପରାଷ୍ଟ୍ରପତି ରାଧାକ୍ରିଷ୍ଣନ ଖଡ଼ଗେଙ୍କୁ ଶୁଭେଚ୍ଛା ଜଣାଇଥିଲେ ଓ ସଂସଦର ଉପର ସଦନ ତାଙ୍କ ଦୀର୍ଘ ସଂସଦୀୟ ଅଭିଜ୍ଞତା ଦ୍ୱାରା ଉପକୃତ ହେବ ବୋଲି କହିଥିଲେ। ଏହି ଅବସରରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, କିରେନ ରିଜିଜୁ, ଅର୍ଜୁନ ରାମ ମେଘୱାଲ ଓ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ମଧ୍ୟ ଉପସ୍ଥିତ ଥିଲେ। ଖଡ଼ଗେଙ୍କ ପତ୍ନୀ, ଝିଅ ଓ ଅନ୍ୟ ସମ୍ପର୍କୀୟ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ରାମ ମନ୍ଦିର ଦାନ ଚୋରି ଅଭିଯୁକ୍ତଙ୍କ କେସ୍ ଲଢ଼ିବେନି ଓକିଲ। ରାମ ମନ୍ଦିର ଦାନ ଅର୍ଥ ହଡ଼ପକାରୀଙ୍କ ପକ୍ଷରୁ କେହି ବି ଓକିଲ କୋର୍ଟରେ ମକଦ୍ଦମା ଲଢ଼ିବେନି। ଫୈଜାବାଦ ବାର ଆସୋସିଏସନ ସୋମବାର ଏହି ନିଷ୍ପତ୍ତି ନେଇଛି। ସେହିପରି ଓକିଲଙ୍କ ସଂଗଠନ ରାମ ମନ୍ଦିର ପଦାଧିକାରୀ ଚମ୍ପତ ରାୟ, ଅନିଲ ମିଶ୍ର ଓ ଗୋପାଳ ରାୟଙ୍କୁ ଅଯୋଧ୍ୟା ଛାଡ଼ିବାକୁ 3 ଦିନ ସମୟ ଦେଇଛି। ଯଦି ଏହି ସମୟ ମଧ୍ୟରେ ସେମାନେ ଅଯୋଧ୍ୟା ନ ଛାଡ଼ନ୍ତି, ତେବେ ଓକିଲମାନେ ସାରା ସହର ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହାଛଡ଼ା ବାର ଆସୋସିଏସନର କୌଣସି ସଦସ୍ୟ ଯଦି ଏହି ମାମଲାରେ ଅଭିଯୁକ୍ତଙ୍କ ପକ୍ଷରୁ କୋର୍ଟରେ ପ୍ରତିନିଧିତ୍ୱ କରିବାକୁ ଚାହିଁବେ, ତେବେ ତାଙ୍କୁ ବାର ଆସୋସିଏସନରେ ଅଭିଯୁକ୍ତ ପିଛା 5 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସିବିଏସ୍ଇର ତିନି ଭାଷା ନୀତିକୁ ନେଇ କର୍ଣ୍ଣାଟକରେ ବିବାଦ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦ୍ୱାରା ପ୍ରସ୍ତାବିତ ତିନି ଭାଷା ନୀତିକୁ ନେଇ କର୍ଣ୍ଣାଟକରେ ନୂଆ ବିବାଦ ଦେଖାଦେଇଛି। ଏହି ନୀତି ଅନୁସାରେ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ତିନୋଟି ଭାଷା ପଢ଼ିବାକୁ ପଡ଼ିବ, ଯେଉଁଥିରେ ହିନ୍ଦୀକୁ ଅନିବାର୍ଯ୍ୟ ଭାବେ ଯୋଡ଼ାଯାଇଥିବା ଅଭିଯୋଗ ଉଠିଛି। ଏହାକୁ ନେଇ କର୍ଣ୍ଣାଟକର ବିଭିନ୍ନ କନ୍ନଡ଼ ଭାଷା ସଂଗଠନ ଓ ଶିକ୍ଷା ସମ୍ବନ୍ଧୀୟ ମଞ୍ଚଗୁଡ଼ିକ ତୀବ୍ର ଆପତ୍ତି ଉଠାଇଛନ୍ତି। କର୍ଣ୍ଣାଟକର କନ୍ନଡ଼ ଭାଷା ସଂଗଠନ ଏହି ନୀତିକୁ ଭାଷା ଉପରେ ଅନାବଶ୍ୟକ ଚାପ ବୋଲି ଅଭିହିତ କରିଛି। ସେମାନଙ୍କ କହିବା ଅନୁସାରେ ଏହା ରାଜ୍ୟର ଭାଷା ଅଧିକାର ଓ ସମ୍ବିଧାନ କଥିତ ସଂଘୀୟତାକୁ ପ୍ରଭାବିତ କରିପାରେ। କନ୍ନଡ଼କୁ ପ୍ରାଥମିକ ଭାଷା ଭାବେ ଗୁରୁତ୍ୱ ଦେବା ପରିବର୍ତ୍ତେ କେନ୍ଦ୍ରୀୟ ନୀତି ଅନ୍ୟ ଭାଷାକୁ ଆଗରେ ରଖୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି।